ମୋର ତ କିଛି କାମ ଧନ୍ଦା ନାହିଁ, ତ ମୁଁ ଆସି ଛାତ ଉପରେ ଖାଲି ଫଟୋ ଉଠାଉଛି, ଆଉ କିଛି ବି ନାହିଁ। Hello friends, welcome to my new video. ଆଜିର ବ୍ଲଗ୍ଟି ସେମିତି କିଛି ବି ନାହିଁ, ତ ମୁଁ ଛାତ ଉପରେ ବୁଲୁଥିଲି, ତ ସେଥିଲାଗି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ହେଉଛି ସେମିତି କିଛି ନାହିଁ, ଜଷ୍ଟ ଏମିତି। ଆଉ ଆଜି ବାବା ବୋଉଙ୍କର ହେଉଛି ଫେଭରାଇଟ୍ ମଟନ୍। ତ ଆଜି ହେଉଛି ବାବା ବୋଉଙ୍କର ମଟନ୍, ମାନେ ବାବା କହିଛନ୍ତି ଯେ ଆଣିବେ ବୋଲି ମଟନ୍। ଆଉ ଚାଲନ୍ତୁ, ମଟନ୍ ତ ମୋତେ ପସନ୍ଦ ନୁହେଁ, କାରଣ ମୋର ଆଲର୍ଜି ସେଥିରେ ଥାଏ। ତ ମୋ ପାଇଁ ଏକ୍ସଟ୍ରା ବଟର୍ ଚିକେନ୍ ଆସିବ ଢାବାରୁ। ତ ସେମାନେ ମଟନ୍ ଖାଇବେ, ମୁଁ ବଟର୍ ଚିକେନ୍ ଖାଇବି, ସେଥିରେ କିଛି ନୋ ମ୍ୟାଟର୍। ତ ଚାଲନ୍ତୁ ଦେଖିବା ଯେ ବୋଉ ଆକ୍ଚୁଆଲି ଆଜି ମଟନ୍ଟା ବନେଇବ। ମଟନ୍ ବନେଇବା ମୋତେ ଜମା ବି ଜଣା ନାହିଁ, ତ ସେଇଟା ମୁଁ ଟିକେ ଦେଖିବି ଯେ ଆକ୍ଚୁଆଲି କେମିତି ବନଉଛନ୍ତି। ତ ଚାଲନ୍ତୁ ଦେଖିବା ମଟନ୍ଟି କେମିତି ହେଉଛି, ବୋଉ କେମିତି ବନଉଛି, ଆଉ ସେଇଟା କେମିତି ଟେଷ୍ଟ ଲାଗୁଛି କି ନାହିଁ, ସେଇଟା ତ ବାବା କହିବେ। ତ ଚାଲନ୍ତୁ ଫାଷ୍ଟ ବ୍ଲଗ୍ଟି ଦେଖିବା। ସାଙ୍ଗମାନେ, ଆମର ଏଠି ବଢ଼ି ଶୁଖୁଛି। ବଢ଼ି ଏବେ ଆମର ପଡ଼ିଥିଲା, ବଢ଼ି ଶୁଖୁଛି। ଏଠି ବିରି ଶୁଖୁଛି ଛାତ ଉପରେ। ତାପରେ ଏଠି ଏ ପିଲାଟା କ'ଣ ଗୋଟେ କରୁଛି ଗୋଟେ ବସିକି। ଏଠି କ'ଣ ମେକଅପ୍ ଫେକଅପ୍ ସବୁ, ଏଠି ଫୋନ୍ ଚଲାଉଛି। ଅନେଇଲୁ, ଗୋଟେ ମେକଅପ୍ କ'ଣ ହେଇଛି ଦେଖି ଟିକେ। ମେକଅପ୍ଟା କେମିତି ହେଇଛି ଟିକେ ଦେଖା ଟିକେ। ଏତେ ଲାଜ କରନି, ହାତ କାଢ଼, କାଢ଼େ କାଢ଼ ନା। ପିଲାଟା ଏତେ ଲାଜ କରୁଛି। ଦେଖି ଟିକେ ଫେସ୍ଟା ଟିକେ ଦେଖା, ଦେଖା, ଦେଖା ଟିକେ, ଦେଖି ଦେଖି ଦେଖି, ଦେଖା ଦେଖା, ଭଲ ଦେଖା ଯାଉଛି। ଦେଖ ଦେଖ, ଆରେ ଏଇଟା ଦେଖା ଟିକେ, ଭଲ ଦେଖା ଯାଉଛି ବା। ଦେଖ କେତେ I, ଦେଖି I ମେକଅପ୍ଟା କେମିତି ଦେଇଛ ଟିକେ। ଆଖିଟା ଟିକେ ବନ୍ଦ କଲ। ଓହୋ, ଆଖି ମେକଅପ୍ଟା ଟିକେ ଭଲ ଦେଇଛନ୍ତି। ଆଉ ମେକଅପ୍ କରିଛନ୍ତି ଏଠି ସବୁ ମେକଅପ୍ ଜିନିଷ ପ୍ରଡ଼କ୍ଟ। କ'ଣ ଦେଖିବୁ ଯେ? ଏଠି ଫୋନରେ କ'ଣ ଚଲାଉଛି, ଫଟୋ ଉଠୁଛି କ୍ୟାମେରାରେ। ମେକଅପ୍ ହେଇକି ଫଟୋ ଉଠିଆ ହେଉଛି ନା? ଭଲ ଭଲ। ଗୋଟେ ପିଲା ଦେଖ, ତାର ପୁରା ଗେଟଅପ୍, ପୁରା ଗେଟଅପ୍ ତାର ହେଇଗଲା ନା? ଭଲ ଲାଗୁଛି ନା? ଟିକେ ହାଏ କରିଦଉନୁ, ହାଏ କରିଦଉନି କି? କିଛି ଗୋଟେ ପୋଜ୍ ଦେଉନୁ।
ନା ନା, ତୁ ଯା, ମୁଁ ଏଠି ଭିଡ଼ିଓ ସାରି ତାପରେ ତୁ ଆସିବୁ।
ଭିଡ଼ିଓ କରୁଛୁ?
ନା, ଅଡ଼ିଓ କିଛି।
କାଟିଦେଲା।
ଯା ତୁ।
ପିଲାଟା ଏଠି ଠିଆ ହେଇକି ଭିଡ଼ିଓ କରୁଛି, ଆଉ ଭିଡ଼ିଓ କରିବାରେ ପୁରା ପୁରା ଗେଟଅପ୍କୁ ମେକଅପ୍ ଦେଖୁଥିବ। ଆଉ ହଉ ଚାଲ ଆମେ ଯିବା, ସିଏ ତ ଭିଡ଼ିଓ କରୁଛି। ସୁତୁ, କ'ଣ କରୁଛ? ଏଇଟା ଅନେଇଲ, ଅନନ, ଟିକେ ଟିକେ ହାଏ କରୁନ। ଏତେ ଲାଜ କାହିଁ କରୁଛ? ଏମିତି କ'ଣ ନ ଦେଖିକି ହାଏ କରନ୍ତି? ହାଁ, ଓ ମିସ୍ ସୁତୁ, ଟିକେ ଅନା ଟିକେ। ଏତେ ଲାଜ କାହିଁ କରୁଛ? କଣେଇ କଣେଇ ଆମକୁ ଅନଉଛନ୍ତି। ଆଉ ଭାଉଜ, ସେଠି କ'ଣ ଘୁମଉଛ ନା କ'ଣ? ଆଉ ଗୋଟେ ପିଲା ଟିକେ ଖାଇବାର ଦେଖୁଛି। ଖାଇବା ଦେଖି ଦେଖି ପେଟ ଫୁଲ ହେଇଗଲାଣି। ଯାହା ହଉ, ଯାହା ହଉ, ତାହେଲେ ଆଉ ଭଳିଆ ସମସ୍ତେ ଡାଇଟିଂ କର, ଦେଖି ଦେଖି ଖାଇବା ପେଟ ଫୁଲ କରିଦିଅ। ଭଲ ନା, ଘର ଅଧେ ଖାଇବା ବଞ୍ଚିଯିବ ନା ଭାଉଜ? ବୋ କଣ କଥାବାର୍ତ୍ତା ହଉଛ ଦି ଜଣ? ଏଇଠି ଦିଟା ସଖା ବଇଛନ୍ତି। ରୋଷେଇବାସ ସରିଗଲାଣି?
ହଁ, ରୋଷେଇବାସ ସରିଗଲାଣି। କ'ଣ ରୋଷେଇ କରୁଛୁ ଆଜି? ଆଜି କ'ଣ ରୋଷେଇ କରୁଛୁ କହୁନୁ? କାହିଁକି କଣ ମୁଁ ଖାଇଦଉଛି ତମ ଘରକୁ ଯାଇକି? ତୁ ତ ଡାକୁନୁ ଆଉ।
ଯାଇକିରି ଯିଏ ଖାଇବା ଲୋକ ହବ, ସିଧା ଯିବ, ଖାଇବ, ଆସିବ।
ହଁ, ତୁ ତ କହୁନୁ କ'ଣ ରୋଷେଇ କରୁଛୁ ଆଉ।
କଲରା ଆଳୁ ଭଜା, କୋଳଥ ଡାଲି।
କୋଳଥ ଡାଲି।
ଆଉ ଶାଗ ଭାଜିଥାନ୍ତି ଯେ ଶାଗ ମୁଁ ଖାଇବ ଭାଜି ଦେଇଛି।
ଆମ୍ବୁଲ ପଡ଼ିକି
ଓହୋ।
ଛୋଟିଆ ଦିନୁ କିଛି କରିବିନି।
କୋଳଥ ଡାଲି ବା କଲା ଟାଇମ୍ ବି ପଳଉଥିବ।
ଛୁଆଠୁ ସବୁ ଛଡେଇକି ରଖିଦେଲି। ଏ ଖାଇଦେଲା, ଖାଇଦେଲା ତୋର, ଖାଇଦେଲା ତୋର। ନେଇଆ ବିଡ଼ି ନେଇଆ।
ତାକୁ ତ ଗଲେ ସେ କଟିକି ତା ବୋଉ ଏଇ ଖାଇବା, ସିଏ କଣ ଖାଇବା ଜାଣିଛି?
ଏ ଛୁଆଟା ଏଇନା କିଛି ତା ପାଟି ଖୋଲିନି ବୋଲି ତମେ ଆଣିକି ଖାଇଦଉଛ ନା କି କାକାନି? ସେ ଛୁଆଟା ତା ପାଟି ଖୋଲିନି ବୋଲି ତମେ ଆଣିକି ସବୁ ଖାଇଦଉଛ ତାଠୁ। ଆଉ ଦେଖୁନୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗଲେ।
ସିଏ ଆଁ କରୁଛି ଖାଇବ ବୋଲି।
ଏଇଟା ବଡ଼ ଗଳିଗଲାଣି, ମଣ୍ଡେଇକି ତାକୁ ଖାଉଛି।
ସେ କଣ ହଉଛି ତା ମୁହଁ ଦେଖୁନୁ। ଏ ତା ମୁହଁ କଣ ହଉଛି ଦେଖ, ତା ମୁହଁରେ ଖାଲି ମାରି ଖାଇଲୁ।
ଭଣ୍ଡେଇ ଦେଲୁ ଆଉ ସେ ଖାଇବ।
ଇ।
ତାକୁ ଭଣ୍ଡେଇ
ଆଉ ଭଣ୍ଡେଇ ଦଉଛନ୍ତି ଆଉ। ଭଲ ଲାଗୁଛି ଟି? ଭଲ ଲାଗୁଛି ଟି? ଭଲ ଲାଗୁଛି?
ଆଗରୁ ପାଣି ବାହାରି ପଇଲାଣି।
ଖରା ମୁହଁରେ ପଡୁଛି ତ।
ଏ ବୋ ଖାଇଦେଲା, ଖାଇଦେଲା।
ଗଲା।
ଖାଇଦେ।
ଖାଇଦେଲା, ପାକା ଖାଇଦେ ହେଲା। ଆଉ ତୋ ଭଉଣୀ ତ ଖାଇଦଉ ଗଲା। ସମସ୍ତ ଭଉଣୀ।
ହଉଛି ଏଠି। ପିଆଜ କଟା ଷ୍ଟାର୍ଟ ହେଲା।
ଖାଇଥିଲା ବାଦାମ ପକୋଡ଼ା।
ସେଇଟା କ'ଣ? ଡାଲଚିନି, ତେଜପତ୍ର, ଗୁଜୁରାତି। ପିଆଜ। ପିଆଜ ତ ତେଲରେ ଆଗ ଭଲସେ କଷା ହବ ନା। ପିଆଜ ନରମ ହେଇଗଲେ ତାପରେ ଟମାଟୋଟା ପଡ଼ିଲା, କଷା ହବ ତାକୁ।
ପିଆଜ ଟମାଟୋ ଏଠି କଷା ହେଉଛି ନା। କ'ଣ ଗୋଟେ ଆନାଉନ୍ସମେଣ୍ଟ ହେଉଛି। ଟୁଡୁ ଟୁଡୁ।
ଶୁଭାଯାଉନି ଠିକ୍ ସେ ନା।
ବଢ଼ିଆ ସ୍ମେଲ୍ ଆସିଲାଣି ଏତିକିରୁ ନା। ଯେତେ ଭଲସେ କଷିବ ସେତେ ଭଲ ସ୍ମେଲ୍ ଆସିବ। ଲଙ୍କାଗୁଣ୍ଡ ପଇଲା। ହଳଦୀ, ହଳଦୀ ଗୁଣ୍ଡ। ଧନିଆ ଗୁଣ୍ଡ। ଏଟା ରୁଚି ମସଲା। ରୁଚି ମସଲା ଟିକେ ଅଧିକ ଆଉ ନା। ସବୁକୁ ଭଲସେ କଷା। ଏଟା ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିକି କଷା ହବ। କେତେ ଭଲସେ ପୁରା କଷା ହଉଛି। ଆଉ ମଟନଟା ପଡ଼ିଲା। ମସଲାଟା ଭଲସେ କଷି ଆଇଲେ ମସଲାରେ ହିଁ ବାସ୍ନା ବେଶୀ ନା। ମଟନଟା ପଡ଼ିକି ମଟନଟା କଷା ହେଲା। ଆଳୁ ବି ପଡ଼ିଗଲା। ମଟନ ଆଳୁ ଏକାବେଳେ କଷା ହବ ନା, କଷା କଷାରେ ସିଝିଯିବ ଦୁଇଟାକ ଆଉ। ମସଲାଟା ଯେତେ ଭଲସେ କଷିବ ନା, ତରକାରୀଟା ସେତେ ଭଲ ଟେଷ୍ଟ ଲାଗିବ।
ଆକୁ କଷିଲେ ହାତ ପୁରା ଧରିଯିବ ନା, ହାତ ଦରଜ ହେଇଯିବ। ହୁଁ। ହାତ ଦରଜ ହେଲେ ବି କଷିବାକୁ ପଡ଼ିବ, ଚକି ଲାଗିଯିବ।
ଜାଗାରେ ସିନା ବସିଲେ ହବ।
ଏ କଷି କଷିକି ହାତ ତାର ଦରଜ ହେଇଗଲାଣି।
ଏ ଛାଡ଼ିକି ପଳା, ଛାଡ଼ିବୁନି ଆଉ।
ମଟନ ଟିକେ ଖାଇବନି, ଛାଡ଼ିବ।
କିଲେ ଦେ ରଜନ କରି କରି 1100 ହେଲା, କହିଲା 1100 ଯାଇକି ଦେଇଦେବି। ମୁଁ କହିଲି ଆରେ ଦେ ଯା ଗୋଟେ ଦଉଛ ଯାଇକିରି ଆଉ ଖାଅନି। ଫୋନ କରାହବନି ସାଙ୍ଗେ ସାଙ୍ଗେ କିଲେ 2 କିଲୋ 5 କିଲୋ ଯାହା ବରାଦ କରିବ ସାଙ୍ଗେ ସାଙ୍ଗେ କହିବ ହଉ ଦେଇଦେଉଛି। ଗାଧେଇକି ଯେ ଆଣି ଆଣେନି।
ହୁଁ, ଆଉ ମଟନଟା ଖାଇଛି ମାନେ ଡଲିର ଆଜି ମନ ପୁରା ଖୁସି।
ବୁଢ଼ା ଲୋକ ରହିଲେଣି ଇଆଡ଼େ ଉପାସରେ। ଇଆଡ଼େ ଜଳିଆ।
ଆମର ଏଇଟା ଗୋଟେ ବଣଭୋଜି ଭଳିଆ ହଉଛି ନା କି? ବଣଭୋଜି ଭଳିଆ ହଉନି?
ଟିକେ ଦେଲୁ। ଛୋଟ ଥିଲୁ ତ ମୋ ଭାଇ।
ସବୁ ଭଲସେ ଚୁକି ପୁରା ହେଇଗଲା ନା ସିଝି ସାଜିକି।
ଫାଇନାଲି ହେଇଗଲା।
ଫାଇନାଲି ପୁରା ମଟନ୍ ତରକାରୀ ହେଇଗଲା। ଏବେ ଖାଲି ସମସ୍ତେ ଖାଇବେ, ମୁଁ ତ ଖାଇବିନି।
ଟେଷ୍ଟ ହେଇଛି ବା।
ଟେଷ୍ଟ ହେଇଛି।
ଭଲ ହେଇଛି।
ଆରେ ମୋ ପାଇଁକା ସମସ୍ତେ ଆସି ବାହାରେ ଖାଇଲେ। ମୋ ପାଇଁ ଏକ୍ସଟ୍ରା ଢାବାରୁ ଆସିଛି। ମୋର ଏଇଟା ବଟର ଚିକେନ୍ ଦେଖ, ମୋର ଆସିଛି ଢାବାରୁ। ଆଙ୍କର ମଟନ୍ ସବୁ ଖାଉଛନ୍ତି। ମୋ ପାଇଁ ସମସ୍ତେ ବାହାରେ ବସିକି ଖାଉଛନ୍ତି। ଆଉ